ଏଠି ଗାଡ଼ି ଧରିକି ଫୋନ୍ରେ କଥା ହେଉଥିଲି। ଯେତେବେଳେ କଥା ହେଉଥିଲି, ବର୍ତ୍ତମାନ ହଠାତ୍ ଗାଡ଼ିଟା ଏପଟେ ଲେଉଟିଲା। ଆମେ ଭାବିଲୁ ପ୍ୟାସେଞ୍ଜର ଅଛନ୍ତି, ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲେ ଦେଖିଲା ପ୍ୟାସେଞ୍ଜର ନାହାନ୍ତି, ଡ୍ରାଇଭର ଭାଇ ଜଣେ ଥିଲେ। ଡ୍ରାଇଭର ଭାଇ ତାଙ୍କ ଉପସ୍ଥିତ ବୁଦ୍ଧି କରି ପଛକୁ ଟିକେ ପଳେଇଛନ୍ତି। ଲେଉଟିବା ବେଳେ ସେ ପଛକୁ ପଳେଇଛନ୍ତି ଟିକେ ନାକୁ, ସେଥିପାଇଁ ସେ ବଞ୍ଚିଗଲେ। ଯଦି ପ୍ୟାସେଞ୍ଜର ଥାନ୍ତେ ତାହେଲେ ତ ଏଠି ସମସ୍ତେ ମରିଯାଇଥାନ୍ତେ। ଦୋଷ ଏଠି କାହାକୁ ଦେବ ଆଜ୍ଞା? ଦେଖନ୍ତୁ, ଫାଷ୍ଟ ଫ୍ଲୋରରେ ବାଡ଼ ନାହିଁ, ଗାଡ଼ି ପଛକୁ ଦେଉଛନ୍ତି। ଯଦି ପଛକୁ ଦେଉଛନ୍ତି ତାହେଲେ ଏଠି ବର୍ତ୍ତମାନ ସିକ୍ୟୁରିଟି ଜଗିକି ରହିବା ଦରକାର। ଗାଡ଼ି ପଛକୁ ଦେବା ଭିତରେ ବାଡ଼ ହେଇନି, କମ୍ପ୍ଲିଟ୍ ହେଇନି, ପାର୍କିଂ କମ୍ପ୍ଲିଟ୍ ହେଇନି। ପାର୍କିଂ କମ୍ପ୍ଲିଟ୍ ନ ହେଇକି ଗାଡ଼ି ଯଦି ବି ପାର୍କିଂ କରାହେଉଛି ତ ଏଠି ବାଡ଼ ନିଶ୍ଚିତ ଯାହା ବି ଟେମ୍ପୋରାରୀ ବି ବାଡ଼ ବି ଦେବା ଦରକାର। ଟେମ୍ପୋରାରୀ ବି ବାଡ଼ ନାହିଁ ଏଠି। ଗାଡ଼ି ପଛକୁ ଆସିକି ଏଇ ଟାଇପ୍ର ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।